ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ସାନ ଭାଇ ରାକେଶ। ମୁଁ ସ୍ୱାଗତ କରୁଛି ବ୍ୟାକ୍ ମାଇ ଚ୍ୟାନେଲକୁ। ଏବେ ସୁପର ଫେସ୍ ଆଜିର ବ୍ଲଗ୍ଟି। ବର୍ତ୍ତମାନ ମୁଁ ମାଲଦା ପାଖାପାଖି ହେଇଗଲି। ମାଲଦା 100 କିଲୋମିଟର, ୱେଷ୍ଟବେଙ୍ଗଲ ଟୁ କୋଲକାତା ଟୁ 300 କିଲୋମିଟର ହେଉଛି ମାଲଦା। ଆଉ ଭାଇ, ଆସିକି ପହଞ୍ଚିଗଲାଣି ମୁଁ। ଆଉ ଏଇଟା ଗୋଟେ କାରଣ ମୁଁ ଆସିକି ବର୍ତ୍ତମାନ ୱେଷ୍ଟବେଙ୍ଗଲ ବର୍ଡ଼ର କ୍ରସ୍ କରିଦେଇଥିଲି ଆଗରୁ। ଆଉ ଗୋଟେ ବର୍ଡ଼ର କ୍ରସ୍ କଲି, ମାଲଦା ବର୍ଡ଼ର। ମାଲଦାକୁ ଯିବାକୁ ହେଲେ ବର୍ଡ଼ର କ୍ରସ୍ କରିବାକୁ ପଡ଼ିବ। ଆଉ ଆପଣମାନେ ତ ଜାଣିଥିବେ, ପାଖାପାଖି ମୁଁ ହେଇଗଲାଣି। ଆଉ ଗାଡ଼ି ଖାଲି ହେବ, ଖାଲି ହେଲେ ଆପଣଙ୍କୁ ଭିଡ଼ିଓଟା ଦେଖେଇବି ମୁଁ। ଖାଲି ହେଲେ ଭିଡ଼ିଓଟା ଦେଖେଇବି, କାରଣ ଗାଡ଼ିରେ ଟ୍ରେନ୍ ସାମାନ ଆସିଛି ମୋର। ଟ୍ରେନ୍ ସାମାନ ଅନଲୋଡ଼ ହେବ। ଫୋନ୍ କଲେ ମୁଁ 1, 1:30, 2ଟା ସୁଦ୍ଧା ପହଞ୍ଚିବି। ପହଞ୍ଚିଗଲେ ଗାଡ଼ି ମୋର ଖାଲି ହେଇଯିବ। ଖାଲି ହେଲେ ଫେଣି ଏଠୁ ଦେଖିବାକୁ ପଡ଼ିବ, କୁଆଡ଼େ ଲୋଡ଼ ଦେଖିବାକୁ ପଡ଼ିବ। ମ୍ୟାନେଜରକୁ ଫୋନ୍ କରିବାକୁ ପଡ଼ିବ ଆମର ଭୁବନେଶ୍ୱର ଲୋଡ଼। ଭୁବନେଶ୍ୱର ମୁଁ ଘରକୁ ଯିବି, ଘର ଛୁଟି ନେବି। ଆଉ ମ୍ୟାନେଜରକୁ କହିବାକୁ ପଡ଼ିବ, ଭାଇ, ଭୁବନେଶ୍ୱର ଲୋଡ଼ ରଖ, ଅଲଗା କେଉଁ ଲୋଡ଼ ରଖିଲେ ଭାଇ ମୁଁ ଯିବିନି। ଏଦିନ ଗାଡ଼ି ଠିଆ କରୁଛ ଘର, ମୁଁ ଭୁବନେଶ୍ୱର ଲୋଡ଼ ନେଇକି। ତାପରେ ଆମର ତ ଦେଖିବେ, ବର୍ତ୍ତମାନ ଅନଲୋଡ଼ ଟାଇମ୍ ଦେଖିବେ। ବର୍ତ୍ତମାନ ଏଇଟା ହେଉଛି ମାଲଦା ରୋଡ଼। ଦେଖନ୍ତୁ, ଦେଖାଉଛି ତୁମକୁ ରୋଡ଼। ବର୍ତ୍ତମାନ ମାଲଦା ରୋଡ଼ ଦେଖନ୍ତୁ, ଏଠି କେମିତି ଗଛ ଫଛ ଲାଗିଛି, ସବୁ ସୋସା ହେଇଛି ଆମ ଓଡ଼ିଶା ଭଳିଆ। ଏ ମାଲଦା ରୋଡ଼ ଏଇଟା। ୱେଷ୍ଟବେଙ୍ଗଲ ଆସିବାକୁ ଗଲେ ଭାଇ ସବୁ କିଛି ଠିକ୍ କରିକି ଆସିବାକୁ ପଡ଼ିବ, ନହେଲେ ନାହିଁ ତୁମକୁ ଚାଞ୍ଚି ଦେଇକି ଟୋଟାଲ ପଇସା ଟୋଟାଲି ପୋତି ଦେବେ। ମୋତେ ପାଞ୍ଚଟି ପୋଲିସ ଜଗିଥିଲେ କାଲି। କାଲି ପାଞ୍ଚଟି ପୋଲିସ ଜଗିଥିଲେ କାଲି। ସବୁ ଗାଁ ସବୁ ଠିକ୍ଠାକ୍ ଅଛି, କାଗଜ ସବୁ ଠିକ୍ ଅଛି। ଅଥରାଇଜ୍ ଲେଟର୍ ମୋର ବି ଅଛି, ଅଥରାଇଜ୍ ଲେଟର୍ ମୋର ବି ଅଛି। କାରଣ କେହି ବି କିଛି କରିପାରିବେନି, ମାନେ ଗଭର୍ଣ୍ଣମେଣ୍ଟର ମାଲ ନେଇକି ଯାଉଛି ମୁଁ, କେହି ବି କିଛି କରିବେନି। ଗଭର୍ଣ୍ଣମେଣ୍ଟ ମାଲ ନେଇକି ଗଲେ ଛାଡ଼ି ଦେଉଛନ୍ତି। ମାନେ ଟ୍ରେନ୍ ସାମାନ ନା, ଗଭର୍ଣ୍ଣମେଣ୍ଟର ମାଲ ନେଇକି ଗଲେ ଛାଡ଼ି ଦେଉଛନ୍ତି। ଖର୍ଚ୍ଚ ପତ୍ର ମାଗୁଛନ୍ତି। ମୁଁ କହିଲି, ଖର୍ଚ୍ଚ ପତ୍ର କାହିଁ ଭାଇ, ଆମେ ତ କମ୍ପାନୀ ଦେଉନି, ଆମେ କାହିଁ ତୁମକୁ ଦେବୁ? ନା କିଛି। ମୁଁ କହିଲି, ନାଇଁ, କିଛି ନାହିଁ ଭାଇ, ଆମକୁ ନା। ହଉ ତାହେଲେ ଯା। ଆଉ ତିନିଟି ଚାରି ପାଞ୍ଚଟା ଜଗିଛନ୍ତି। ତାହେଲେ ଆସିଲି ରାତିରେ, ଆସିକି ରାତିରେ ରେଷ୍ଟ ନେଲି। ରେଷ୍ଟ ନେଇକି ବର୍ତ୍ତମାନ ଆସିଛି। ବର୍ତ୍ତମାନ ତ ହେଇଗଲାଣି ପାଖାପାଖି। ଅନଲୋଡ଼ ହେଲେ ଅନଲୋଡ଼ ଟାଇମ୍ରେ ତ ଆପଣଙ୍କୁ ଦେଖେଇବି କେମିତି ଦେଖିବା ଅନଲୋଡ଼ କେମିତି ହେଉଛି ଗାଡ଼ି। ବ୍ରିଜ୍ ଦେଖ, ଆ ଗାଡ଼ି ଯିବ ୱେଷ୍ଟବେଙ୍ଗଲରେ। ଏଇ ଲୁହାରେ ତିଆରି ହେଇଛି ବ୍ରିଜଟା ବଡ଼। ଖାଲି ଲୁହାରେ, ଖାଲି ନଟ୍ ବୋଲ୍ଟ ଖାଲି ଲୁହାରେ ଖାଲି ତିଆରି ହେଇଛି। ଦେଖ ବ୍ରିଜଟା। ମାଲଦା ଯିବା ରାସ୍ତାରେ ଦେଖ କି ଜାମ୍ ଗାଡ଼ି। ଏଇଟା ଗୋଟେ ଆମର ଅଛି ବ୍ରିଜ୍ ଗୋଟେ ଅଛି। ବ୍ରିଜ୍ରେ ଗାଡ଼ି ମଟର ଯିବା ଆସିବା ବିଶେଷ କରୁନି ବୋଲି ଜାମ୍। ତଳ ପଟେ ଯାଉଛନ୍ତି ବୋଲି ତଳେ ପୁରା ଜାମ୍। ଜାମ୍ରେ ବର୍ତ୍ତମାନ ଭାଇ ମାନେ ମୁଁ ବର୍ତ୍ତମାନ ଦେଢ଼ ଘଣ୍ଟା ପାଖାପାଖି ହେଇ ବସିଲିଣି ଜାମ୍ରେ। କାରଣ ଜାମ୍ ତ ଖୋଲୁନି, ଖୋଲିଲେ ତ ଯିବାକୁ ପଡ଼ିବ। କାରଣ 50 କିଲୋମିଟର ଅଛି, 50 46 କିଲୋମିଟର ଅଛି, ଆଉ ଯିବାକୁ ପଡ଼ିବ। ମୁଁ କହିଦେଇ ତାଙ୍କୁ ଜାମ୍ ଅଛି ବୋଲି ନା, ସେ ଗୋଟେ ମୁଁ ପଏଣ୍ଟ କରିଥିଲି। ଜାମ୍ ଥିଲେ ଭାଇ କ'ଣ ହେବ, 3ଟା 4ଟା ବେଳକୁ ଖୋଲିବ, କ'ଣ କରିବେ? ମୁଁ ଭାଇ ଦେଖିବି କ'ଣ କରିବା। ଆଉ ଖୋଲିଲେ ତ ଭାଇ ନିଶ୍ଚୟ ପହଞ୍ଚିବି। ଆଉ ତାପରେ ନ ଖୋଲିଲେ, ନା ହଉ ଠିକ୍ ଅଛି, କିଛି କଥା ନାହିଁ। ସେ କହିଲେ କିଛି କଥା ନାହିଁ, କାଲି ବି ଅନଲୋଡ଼ ହେଇପାରିବ, କିଛି ଟେନସନ୍ ନାହିଁ। ମୁଁ କହିଲି ଠିକ୍ ଅଛି ସାର୍, କିଛି ନାହିଁ, ତାହେଲେ ଜାମ୍ ଖୋଲିଲେ ମୁଁ ପଳେଇବି। ହଉ ଠିକ୍ ଅଛି, ଆସ। ଆଉ ଭାଇ ତ ଦେଖୁଛନ୍ତି, ଗାଡ଼ିରେ ବର୍ତ୍ତମାନ ବସିଛି। ଜାମ୍ ଲାଗିଛି ଗାଡ଼ି ଦେଖ, ପୁରା ସିଆଡ଼େ ପୁରା ଜାମ୍ ଲାଗିଛି। ଦେଖନ୍ତୁ ପୁରା ସିଆଡ଼େ ଜାମ୍ରେ ଆଜି ରହିବାକୁ ପଡ଼ିବ ମତେ ଲାଗୁଛି ଭାଇ, କାରଣ ଲମ୍ବା ଜାମ୍ ପୁରା ଲାଗିଛି ପୁରା। ଦେଖିବାକୁ ପଡ଼ିବ, ଲମ୍ବା ଜାମ୍ ପୁରା ଲାଗିଛି ଭାଇମାନେ। ବର୍ତ୍ତମାନ ତ ଭାଇ ଜାମ୍ ଏତେ ଜୋରରେ, ମୁଁ 3 ଘଣ୍ଟା ପ୍ଲସ୍, 4 ଘଣ୍ଟା ପ୍ଲସ୍ ମୁଁ ଜାମ୍ରେ ରହିଲାଣି। ଜାମ୍ ତ ଛାଡ଼ୁନି। ଜାମ୍ ଆଗକୁ ଯାଉଛି, ବନ୍ଦ ହେଉଛି, ଆଗକୁ ଯାଉଛି, ବନ୍ଦ ହେଉଛି। ଯେଉଁ ଗାଡ଼ି ସବୁ ଜାମ୍ ଅଛି ସବୁ ବର୍ତ୍ତମାନ। ଜାମ୍ ହେଲେ କ'ଣ ହେବ? ଗାଡ଼ି ମାନେ ପୁରା ଲାଇନ୍ ଲାଗିଛି, ମାନେ ପୁରା ଏଠି ହେଇକି ଲାଗିଛି ପୁରା ଆମର ମନେ ମନେ ଲାଗିଛି ଆମର କେଉଁଠି କହିଲ, ମାଲଦା। ମାଲଦା ମାନେ ଲାଇନ୍ ଲାଗିଛି ପୁରା।
କ'ଣ କରିବା, ଲାଇନ୍ ତ ମାନେ ଜାମ୍ ତ ଛାଡ଼ୁନି, କ'ଣ କରିବା? ଗୋଟେ ବ୍ରିଜ୍ଟେ ମଝିରେ କାମ ହେଉଛି, ସେ ବ୍ରିଜ୍ଟା ରାସ୍ତା ଖରାପ ବୋଲି ଗାଡ଼ି ଆସ୍ତେ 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 ଯାଉଛି। ଦେଖାଯାଉ କ'ଣ ହେଉଛି। ସେପଟ ରାସ୍ତାଟା ଭଲ ଫାଙ୍କା ଅଛି, ଗାଡ଼ି ମଟର ଯାଉଛି, କିନ୍ତୁ ଏପଟ ରାସ୍ତାଟା ପୁରା ଜାମ୍। ଦେଖ, ପୁରା ଜାମ୍, ପୁରା ଲାଇନ୍ ଲାଗିଛି ପୁରା, ପୁରା ଜାମ୍ରେ ପୁରା ଫସିଯାଇଛି। ଆଜି 3 ଘଣ୍ଟା ପ୍ଲସ୍ ହେଇଗଲାଣି। କ'ଣ କରିବା, ଦେଖାଯାଉ କ'ଣ ହେଉଛି ଆଗକୁ। ଜାମ୍ କେତେବେଳେ ଖୋଲୁଛି ଦେଖିବା, ତାପରେ ଗାଡ଼ି ନେବା। ଏଇଟା ଗୋଟେ ପୋଲ ମାଲଦାର। ଏଇଟା ଦେଖ, ଏଇଟା ଟ୍ରେନ୍ ଲାଇନ୍। ଏ ପାଣି ରଖୁଛି, ସେଇଟା ଯେଉଁ ଲାଗିଛି ସେଇଟା ସେ ପାଣି ରଖୁଛି ସବୁ, ଏପଟ ସେପଟ ପାଣି ହେବାକୁ ଦେଉନି। ଏଇଟା ଦେଖ ପାଣି, ଏ ପାଣି ଦେଖ, କେତେ ଗୁଡ଼ା ପାଣି ଦେଖ। ଏଇ ସବୁ ୱେଷ୍ଟବେଙ୍ଗଲର ସବୁ ଏଇଠି ପାଣି ସବୁ ରଖୁଛି ଏଇଠି। କେତେ ପାଣି। ଏଇଟା ରେଲବାଇ କ୍ରସିଂ। ଗାଡ଼ି ଦେଖ ଜାମ୍, ପୁରା ପୁରା ଜାମ୍ ଗାଡ଼ି ପୁରା। ଗାଡ଼ି ପୁରା ଜାମ୍, ମାନେ 12ଟାରୁ ପୁରା ଜାମ୍ ହେଲାଣି। ବର୍ତ୍ତମାନ ହେଇଗଲା ଆଜିକି 5ଟା, 5:30, 6ଟା ହେଇଗଲାଣି। ଜାମ୍ ଟୋଟାଲି ଖୋଲୁନି ଏତେ ମଧ୍ୟ ଜାମ୍ରେ ଜାମ୍ରେ ଚାଲିଛି ଗାଡ଼ି। ଦେଖ ପାଣି ହେଲା, ଦେଖି ଲହଡ଼ି ଦେଖ ପାଣି, ଗାଡ଼ି ପୁରା ଜାମ୍। ଏଇଭଳିଆ ଦେଖନ୍ତୁ, ଏଇଭଳିଆ ୱେଷ୍ଟବେଙ୍ଗଲରେ ରାସ୍ତା। ସେପଟେ ବ୍ରିଜଟା କାମ ହେଉଛି ନୂଆ। ନୂଆ କାମ ହେଉଛି, ଏଇପଟେ ସିଙ୍ଗଲରେ ଏଇପଟେ ଛାଡ଼ୁଛି। ପୁରା ଜାମ୍, ଜାମ୍ରେ ପୁରା ଲୋକମାନେ 2 ଦିନ, 3 ଦିନ, 4 ଦିନ ଜାମ୍ ହେଇଯାଉଛି ଏପଟେ ଗଲା ଆସିକୁ। ହେଉଛି ଟ୍ରେନ୍ ଦେଖ କ୍ରସ୍ କରୁଛି, ଟ୍ରେନ୍ କ୍ରସ୍ କରୁଛି ଦେଖ। ଏ ପାଣି ପୁରା ଭରପୁର ପାଣି ପୁରା ଏରିଆ ଭିତରେ ଦେଖ, ଏତେ ପାଣି, ରାସ୍ତା ପୁରା ପାଣି ପୁରା ଭରପୁର। ଦେଖ, ପାଣି ମହାନଦୀ ଭଳିଆ ପାଣି।